ଯେଉଁଭଳି ଭାବରେ ଓମ୍କୁ ବିଶ୍ୱ ବ୍ରହ୍ମାଣ୍ଡର ଆଦ୍ୟ ଧ୍ୱନି କୁହାଯାଏ, ଓମ୍ର ଶବ୍ଦକୁ ସାଉଣ୍ଡ ଅଫ୍ କସ୍ମସ୍ ବା ସାଉଣ୍ଡ ଅଫ୍ ୟୁନିଭର୍ସ କୁହାଯାଏ, ତାର ଯଦି ଆମେ ଶାବ୍ଦିକ ବିନ୍ୟାସ କରିବା ତେବେ ଓମ୍ଟା 3.5 ମାତ୍ରାର ବୋଲି ଭାଷାବିତ୍ ମାନେ କହିଥାନ୍ତି। ସେଇଭଳି ଭାବରେ ବନ୍ଦେ ମାତରମ୍, ବନ୍ଦେର ଶାବ୍ଦିକ ବିନ୍ୟାସ ବି 3.5 ମାତ୍ରା, ମାତରମର ବି ଶାବ୍ଦିକ ବିନ୍ୟାସ 3.5 ମାତ୍ରା। ଅଥର୍ବ ବେଦରେ ଯେଉଁଭଳି ଭାବରେ କୁହାଯାଇଛି, ଓಂ ହେଉଛି କେବଳ ଗୋଟିଏ ଉଚ୍ଚାରଣ ନୁହେଁ, ଗୋଟେ ସିଦ୍ଧ ମନ୍ତ୍ର, ଗୋଟେ ମହାମନ୍ତ୍ର। ସେଇଭଳି ଭାବରେ ବନ୍ଦେ ମାତରମ୍ ବି ଗୋଟେ ସିଦ୍ଧ ମନ୍ତ୍ର, ଗୋଟେ ମହାମନ୍ତ୍ର, ଯେଉଁ ମହାମନ୍ତ୍ର ସ୍ୱାଧୀନତାର ବୀଜ ମନ୍ତ୍ର ଭାବରେ ସାବ୍ୟସ୍ତ ହେଇଥିଲା ମହୋଦୟା। ଏବଂ ତମାମ ଅବରୋଧ, ତମାମ କଣ୍ଠରୋଧ, ତମାମ ପ୍ରତିରୋଧ ପରେ ବି ବନ୍ଦେ ମାତରମ୍ ଆଜି ବି କୋଟି ଜନତାର ହୃଦୟକୁ ଅନୁରଣିତ କରିଛି, କୋଟି ଭାରତୀୟଙ୍କ ମନରେ ଦେଶପ୍ରେମକୁ ଜାଗରୂକ କରିଛି। ସେଥିପାଇଁ ତ କୁହାଯାଏ ବନ୍ଦେ ମାତରମ୍ କେବଳ ଦୁଇଟି ଶବ୍ଦ ନୁହେଁ, ଇଏ ଗୀତ ନୁହେଁ, ଇଏ ହେଉଛି ମହାମନ୍ତ୍ର। କେବଳ ଆନନ୍ଦମଠ ଉପନ୍ୟାସର ଏକ ଅଂଶ ନୁହେଁ, ଇଏ ମୁକ୍ତି ସଂଗ୍ରାମୀଙ୍କର ସିଦ୍ଧ ମନ୍ତ୍ର। ସେଥିପାଇଁ ବୋଧେ କୁହାଯାଇଛି, ଶୌର୍ଯ୍ୟ ସେ ବୀର ବୀର୍ଯ୍ୟ ସେ, ସ୍ତବ୍ଧ ନୁହେଁ ତୀବ୍ର ତୁର୍ଯ୍ୟ ସେ, ଗୋଟି ଗୋଟି କରି ଜଳାଇ ଯାଇଛି କୋଟି ଆକାଂକ୍ଷାର ସୂର୍ଯ୍ୟ ସେ, ଶୌର୍ଯ୍ୟ ସେ ବୀର ବୀର୍ଯ୍ୟ ସେ। ଇଏ ହେଉଛି ମହୋଦୟା ବନ୍ଦେ ମାତରମ୍। ଭାରତ ବର୍ଷକୁ ଆମେ ମା ବୋଲି ସମ୍ବୋଧିତ କରି ଆସିଛନ୍ତି। ଅଥର୍ବ ବେଦର ଭୂମି ସୂକ୍ତରେ ଏ କଥା ଲେଖାଯାଇଛି ଯେ ମାତା ଭୂମି ପୁତ୍ର ଅହଂ ପୃଥିବ୍ୟା। ଭୂମି ହେଉଛି ମା, ଆମେ ସମସ୍ତେ ତାର ସନ୍ତାନ। କିନ୍ତୁ ଭାରତ ମା ଉପରେ କାଳକ୍ରମରେ, ସମୟ ଅନୁକ୍ରମରେ ଡଚ୍, ଫ୍ରେଞ୍ଚ, ପର୍ତ୍ତୁଗୀଜ, ମୋଗଲଙ୍କ ଠାରୁ ଆରମ୍ଭ କରି ଇଂରେଜମାନଙ୍କର ଆକ୍ରମଣ, ଯାତନା, ନିର୍ଯାତନା ଏ ମାଟି ସହିଛି। କିନ୍ତୁ ମା ତାର ବହିରାଗତ ସନ୍ତାନମାନଙ୍କୁ କରୁଣା ପ୍ରଦାନ କରିବାରେ କେବେ ଅବହେଳା କରିନାହିଁ। ମାମୁଦ ଗଜନୀ ସୋମନାଥ ମନ୍ଦିରକୁ 17 ଥର ଲୁଣ୍ଠନ କଲା ପରେ ମଧ୍ୟ ସୋମନାଥ ମନ୍ଦିରରେ ସମ୍ପଦା ରହିଥିଲା। ତକି ଖାଁ ପୁରୀ ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଆକ୍ରମଣ କଲା ପରେ ମଧ୍ୟ ଆଜି ଶ୍ରୀଜୀଉ ଏବଂ ଶ୍ରୀମନ୍ଦିର ସଗର୍ବେ ଦଣ୍ଡାୟମାନ। ମହୋଦୟା, ମା ସିନା ତାର କରୁଣାର ଅବିରତ ବାରିଧାରା ବୁହାଇ ସନ୍ତାନ ସନ୍ତତିମାନଙ୍କୁ କରୁଣା ପ୍ରଦାନ କରୁଥିଲା, ଯାତନା ନିର୍ଯାତନାକୁ ସହି ସହି ଆସୁଥିଲା ସତ, କିନ୍ତୁ ତ୍ରସ୍ତ ହେଉଥିଲେ ମୂଳଭୂତ ସନ୍ତାନ ସନ୍ତତିମାନେ। 1817 ପାଇକ ବିଦ୍ରୋହ କୁହନ୍ତୁ, 1857 ସିପାହୀ ବିଦ୍ରୋହ କୁହନ୍ତୁ, ଏସବୁ ସ୍ୱତନ୍ତ୍ରତା ଆନ୍ଦୋଳନର ମୂଳଦୁଆ ପକେଇଥିଲା। ଏବଂ ସ୍ୱତନ୍ତ୍ରତା ଆନ୍ଦୋଳନ ଏକ ଦୂରଦର୍ଶୀ ଚିନ୍ତନ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ସବୁ ବର୍ଗର, ସବୁ ସମୁଦାୟର, ସବୁ ବର୍ଣ୍ଣ, ମତ, ଧର୍ମ, ଲିଙ୍ଗ ପରିବିଶେଷରେ ସମସ୍ତେ ଏକାକାର ହୋଇଥିଲେ, ସ୍ୱରାଜ୍ୟର ପ୍ରତିଷ୍ଠା ପାଇଁ ପ୍ରାଣବଳି ଦେଇଥିଲେ ଏବଂ ଲେଖାଯାଇଥିଲା ବନ୍ଦେ ମାତରମ୍ ମହର୍ଷି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର କଲମ ମୁନରୁ, ଯାହାକି ଶତକୋଟି ଇନ୍ଦ୍ରର ବଳ, ଶତକୋଟି ସୂର୍ଯ୍ୟର ବଳ ତତ୍କାଳୀନ ମୁକ୍ତି ସଂଗ୍ରାମର ଗତିକୁ ଆହୁରି ଗତିଶୀଳତା ଆଣିଦେଇଥିଲା। ଏବଂ ସଂଯୋଗ ଦେଖନ୍ତୁ, 150 ବର୍ଷ ତଳେ ଯେଉଁ ସ୍ୱରାଜ୍ୟର ଭାବନାକୁ ନେଇକି ବନ୍ଦେ ମାତରମ୍ ଲେଖାଯାଇଥିଲା, ସେହି 150 ବର୍ଷ ତଳେ ଜନ୍ମ ନେଇଥିଲେ ଉଲୁଗୁଲାନ ଆନ୍ଦୋଳନର ଜନକ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା। ଜନଜାତୀୟ ସମୁଦାୟରୁ ମଧ୍ୟ ଝଙ୍କୃତ ହେଇଥିଲା ଅବୁହା ରାଜ ସେତେର ଜନା, ମହାରାଣୀ ରାଜ ସେତେର ଜନା। ଅର୍ଥାତ୍ ମହାରାଣୀର ରାଜ୍ୟ ସରି ସରି ଆସୁଛି, ଆମର ନିଜର ସ୍ୱରାଜ୍ୟ ସ୍ଥାପନା ହେବାକୁ ଯାଉଛି। ମୁଁ ଯେଉଁ କଥା କହୁଥିଲି, ସେ ସମୟରେ ସ୍ୱରାଜର ସ୍ଥାପନା ପ୍ରତ୍ୟେକ ବର୍ଗ ଭିତରୁ, ପ୍ରତ୍ୟେକ ସମୁଦାୟ ଭିତରୁ ଏକ ସ୍ୱରରେ ଝଙ୍କୃତ ହେଉଥିଲା। ସେଇ ସ୍ୱରାଜ୍ୟକୁ ହୃଦୟରେ ଧରି, କଣ୍ଠରେ ବନ୍ଦେ ମାତରମର ସ୍ପନ୍ଦନକୁ ଧରି ଶତସିଂହର ବଳକୁ ପରାକ୍ରମୀମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ମୁକ୍ତି ସଂଗ୍ରାମକୁ ଗତିଶୀଳତା ପ୍ରଦାନ କରୁଥିଲେ। ଏବଂ ବଙ୍ଗର ରାଜରାସ୍ତାରେ ଯେତେବେଳେ ଜଣେ 71 ବର୍ଷର ମା ମାତାଙ୍ଗିନୀ ହାଜରା ବନ୍ଦେ ମାତରମ୍ ଗାଇ ଗାଇ ପ୍ରାଣବଳି ଦେଇଥିଲେ, ସେତେବେଳେ ବୋଧେ ବନ୍ଦେ ମାତରମର ସେଇ କାଳଜୟୀ ପଙ୍କ୍ତି ତୁଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଳ ଦଳ ବିହାରିଣୀ ସାର୍ଥକତା ଲାଭ କରିଥିଲା। ଯେତେବେଳେ 18 ବର୍ଷର ଯୁବକ ଖୁଦିରାମ ବୋଷ ଫାଶୀ ଖୁଣ୍ଟରେ ଠିଆ ହେଉଥିଲେ, ତାଙ୍କୁ ଶୂଳିରେ ଚଢ଼େଇ ଦିଆଯାଇଥିଲା, ତାଙ୍କ କଣ୍ଠର ଶେଷ ଶବ୍ଦ ଥିଲା ବନ୍ଦେ ମାତରମ୍। ମଦନଲାଲ ଧିଙ୍ଗରା ଯେତେବେଳେ ତାଙ୍କୁ ସେଣ୍ଟ୍ରାଲ ଜେଲରେ ଫାଶୀ ଖୁଣ୍ଟରେ ଚଢ଼େଇ ଦିଆଯାଇଥିଲା, ତାଙ୍କ ବାଷ୍ପରୁଦ୍ଧ କଣ୍ଠରୁ ସେ ତ ଶେଷ ସ୍ପନ୍ଦନ ଥିଲା ବନ୍ଦେ ମାତରମ୍। ମାଷ୍ଟର ଅମୀର ଚାନ୍ଦଙ୍କ କଥା କୁହନ୍ତୁ, ବାଲମୁକୁନ୍ଦଙ୍କ କଥା କୁହନ୍ତୁ, ତାଙ୍କର ଯେତେବେଳେ ଫାଶୀ ଖୁଣ୍ଟରେ ଚଢ଼େଇ ଦିଆଯାଇଥିଲା, ତାଙ୍କର ଶେଷ ସ୍ୱର ଥିଲା ବନ୍ଦେ ମାତରମ୍। ରାମପ୍ରସାଦ ବିସ୍ମିଲଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟ ସେନଙ୍କ ପର୍ଯ୍ୟନ୍ତ, ଯାହାଙ୍କୁ ମାଷ୍ଟର ଦା ବୋଲି କୁହାଯାଏ, ଦୁର୍ଗା ଦାସ ଚୌଧୁରୀଙ୍କଠୁ ଆରମ୍ଭ କରି ନିରଞ୍ଜନ ବରୁଆଙ୍କ ପର୍ଯ୍ୟନ୍ତ, ଏମିତି ତମାମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଏ ଦେଶକୁ ଅନୁପ୍ରାଣିତ କରିଛି, ପ୍ରଚୋଦିତ କରିଛି, ଯେଉଁମାନଙ୍କର ଶେଷ ଶବ୍ଦ ବନ୍ଦେ ମାତରମ୍ ଥିଲା। ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ଭଗତ ସିଂ, ରାଜଗୁରୁଙ୍କ ପର୍ଯ୍ୟନ୍ତ ଏ ମାଟି ନିଶ୍ଚିତ ଭାବରେ ବନ୍ଦେ ମାତରମ୍ ଦ୍ୱାରା ଅନୁପ୍ରାଣିତ ହେଇଛି, ବନ୍ଦେ ମାତରମଠୁ ଶକ୍ତି ଗ୍ରହଣ କରିଛି। ଏବଂ ଓଡ଼ିଶା ସହିତ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ମଧ୍ୟ ସମ୍ପର୍କ ଏହିପରି ଭାବରେ ଥିଲା, ସେ ଯାଜପୁରର ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ। ତେଣୁ ଏ ମାଟି ନିଶ୍ଚିତ ଭାବରେ ତାଙ୍କୁ ବି ଅନୁପ୍ରାଣିତ କରିଥିବ। ଏବଂ ଆଜି ସଂଯୋଗ ଦେଖନ୍ତୁ, ଆଜି ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ଜୟନ୍ତୀ, ଯିଏ ବନ୍ଦେ ଉତ୍କଳ ଜନନୀର ରଚନା କରିଥିଲେ। ଏ ମାଟିର ସ୍ୱତନ୍ତ୍ରତା ରହିଛି, ଏ ମାଟିର ମହତ୍ତ୍ୱ ରହିଛି। ଏବଂ ଯେତେବେଳେ ବନ୍ଦେ ମାତରମର 50 ବର୍ଷ ପୂର୍ତ୍ତି ହେଇଥିଲା, ସେତେବେଳେ ଦେଶ ପରାଧୀନ ଥିଲା। ବନ୍ଦେ ମାତରମର ଯେତେବେଳେ 100 ବର୍ଷ ପୂର୍ତ୍ତି ହେଇଥିଲା, ଦେଶ ସେତେବେଳେ ଜରୁରୀକାଳୀନ ପରିସ୍ଥିତିର ଜଞ୍ଜିରରେ ବାନ୍ଧି ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ଦେ ମାତରମର 150 ବର୍ଷ ପୂରଣ ହେଉଛି ମହୋଦୟା, ସେତେବେଳେ ଅମୃତ କାଳଖଣ୍ଡ ସ୍ୱାଧୀନତାର ଆସିଛି। ତେଣୁ ସମସ୍ତଙ୍କୁ ଏ ଗୃହରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରିବି, ଏ ବନ୍ଦେ ମାତରମ ଉପରେ ଆଗତ ହୋଇଥିବା ସଂକଳ୍ପଟିକୁ ନିଶ୍ଚିତ ଭାବରେ ସମର୍ଥନ କରିବେ। ଇଏ ମୋର ବିନମ୍ର ପ୍ରତିବେଦନ, କାରଣ ବନ୍ଦେ ମାତରମ ଆମକୁ, ଆମ ପ୍ରାଣକୁ ଶକ୍ତି ଜଗାଏ, ଆମ ବାହୁକୁ ଶକ୍ତି ଜଗାଏ। ସେଥିପାଇଁ ତ କୁହାଯାଇଛି, ତ୍ୱଂ ହି ପ୍ରାଣ ଶରୀରେ ବାହୁତେ ତୁମି ମା ଶକ୍ତି, ହୃଦୟ ତୁମି ମା ଭକ୍ତି।